ଅଜଣା ପିକଅପ୍ ଧକ୍କାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର ରାଜକନିକା ଅଚ୍ୟୁତପୁର ହାଟ ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଉଛନ୍ତି ରାଜକନିକା ବରୁଣାଡିଆ ଗାଁର ପ୍ରଭାତ କୁମାର ନାୟକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ହମ୍ପସ ନିର୍ମାଣ ଦାବି କରି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପ୍ରଭାତ ଓ ତାଙ୍କ ପତ୍ନୀ ରାସ୍ତା ପାର ହେଉଥିବା ସମୟରେ ଅଜଣା ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରଭାତଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଭାବେ ଆହତ ହୋଇଛନ୍ତି।
ଜାଣିନଥିଲି, ମୁଁ ତ ମିଟିଂରେ ଥିଲି, କେନ୍ଦ୍ରାପଡ଼ା ଯାଇଥିଲି। କେନ୍ଦ୍ରାପଡ଼ା ଶୁଣିଲା ପରେ ମୁଁ ୟା ଫେରିଲି। ଫେରି ଆସି ଦେଖି ଆକ୍ସିଡେଣ୍ଟ ହେଇଛି ଏଠି। ପ୍ରଭାତ ନାୟକ ବୋଲି ଜଣେ ଯୁବକଙ୍କର ପିକଅପ୍ ଭ୍ୟାନ୍ ମାଡ଼ରେ ତାଙ୍କର ଏଠି ମୃତ୍ୟୁ ହେଇଛି। ପିକଅପ୍ ଭ୍ୟାନ୍ ବି ପଳେଇଛି ଏଠୁ। ଆଉ ତାଙ୍କ ଲୋକଙ୍କର ଏଠି ଦାବି ରହିଛି, ଗୋଟେ ହମ୍ପସ ଯଦି ହେଇଥାନ୍ତା ବୋଧେ ଏଇଭଳି ଆକ୍ସିଡେଣ୍ଟ ହେଇପାରିନଥାନ୍ତା। ମୁଁ ତ PWDର ଜେଇଙ୍କ ସାଙ୍ଗେ କଥା ହେଇଛି। ମୋତେ ଲୋକ ଲେଖିକି ଦେଲେ, ମୁଁ ସେଇ ତାକୁ ଫରୱାର୍ଡ଼ କରିବି ଆଉ ଏଠି ଗୋଟେ ହମ୍ପସରେ କରାହବ। ଆଉ ପୋଲିସ ତରଫରୁ ରହିଲା, ଯିଏ ପିକଅପ୍ ଭ୍ୟାନ୍ ପିଟି ଦେଇ ପଳେଇଛି, ତାକୁ ସେମାନେ ତାର ନମ୍ବର ଅଛି, ତା ନମ୍ବର ସହିତ ତାକୁ ସେ ବାହାର କରିବେ। ଆଉ ତାଙ୍କ ସହିତ ଯାହା ତାଙ୍କର ପୋଲିସ ମର୍ଡର କେସ୍ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନେବେ।
ଦାବି କରୁଛନ୍ତି, କ୍ଷତିପୂରଣ ଦାବି।
କ୍ଷତିପୂରଣ ଲୋକ ସେ କ୍ଷତିପୂରଣ ସେ ଦେବେ। ଯିଏ ଲୋକ ଇଏ ତାଙ୍କର ପିଟିଛନ୍ତି, ଯୋଉ ପିକଅପ୍ ଭ୍ୟାନ୍ ଯାହାର, ସେ ଦେବେ। ବା ଆମ ତରଫରୁ ଯାହା ଅଛି, ସରକାର ତରଫରୁ ଯାହା ରହିବ, ଆମେ ଆମର ସେ ପ୍ରୋସେସ ଅନୁସାରେ କରିବୁ।
ଆଇଡେଣ୍ଟିଫାଇ କଣ ହେଲାଣି?
ଏଠି ତାଙ୍କର ଯାହା ଆମର ଯେତିକି ଟେକ୍ନୋଲୋଜି ଅଛି, ତାକୁ ତାଙ୍କ ଗାଡ଼ି ନମ୍ବର ମାରିକି ଦେଖାହେଇଛି। ସେ କହୁଛନ୍ତି ଯେ ସେ ତାଙ୍କର ଘର ହେଉଛି କୋଉଠି କଣ ନା ନା ନା, ଯେ ପିକଅପ୍ ଭ୍ୟାନ୍ ଜଗତସିଂହପୁର। ତ ତାଙ୍କୁ ସେ କେସ୍ ହବ, କେସ୍ ହେଲା ପରେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ସେ ଅନୁସାରେ।
ସାର୍, ଅନଶନକାରୀ 50 ଲକ୍ଷ ଟଙ୍କାର ଦାବି ରଖିଛନ୍ତି କ୍ଷତିପୂରଣ।
ସେ ଦେଖିବା, ସେ ତାଙ୍କୁ ସେ ଲୋକ ଧରା ପଡ଼ିଲା ପରେ ଯାହା ବ୍ୟବସ୍ଥା କରାହେବ।
ପ୍ରଶାସନ ତରଫରୁ ତାଙ୍କୁ କଣ ଦିଆଯିବ?
ପ୍ରଶାସନ ମୁଁ ଏମର୍ଜେନ୍ସିରେ କହିଛି, ସେ ଯାହା ମୋତେ କହିବ ସେ ଅନୁସାରେ ତାକୁ ତାଙ୍କୁ ରେଡ୍ କ୍ରସ୍ ହଉ କି ଯେଉଁଥିରେ ହଉ ବି କିଛି କ୍ଷତିପୂରଣ ଦିଆହବ।
ରାସ୍ତାରେ
ଯାଇନୁ କି?
2 ବର୍ଷ ଭିତରେ ପାଖାପାଖି 13ଟା ଆକ୍ସିଡେଣ୍ଟ ହେଲାଣି ଆଉ ଯୁବକମାନେ ମୃତ୍ୟୁ ହେଉଛି, ଆକ୍ସିଡେଣ୍ଟ ହେଉଛି। ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି କଲୁଣି ଏଠି ହମ୍ପସ ତିଆରି କରାଯାଉ। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁନାହିଁ। 13ଟା, ଗୋଟିଏ ଦୁଇଟା ନୁହଁ, 13ଟା ଆକ୍ସିଡେଣ୍ଟ ହେଲାଣି। ଜିଲ୍ଲା ପ୍ରଶାସନ ବାରମ୍ବାର ଆମ ଅଞ୍ଚଳବାସୀ ଲିଖିତ ଆକାରରେ ଦେଉଛୁ କି ଏଠି ହମ୍ପସ ତିଆରି କରାଯାଉ, ସଚେତନ କରାଯାଉ, ଏଠି ବାରମ୍ବାର ଆକ୍ସିଡେଣ୍ଟ ଘଟୁଛି। ଜିଲ୍ଲା ପ୍ରଶାସନ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଆଜି ଗୋଟେ ଦୁଃଖଦ ଘଟଣା, ଆମ ବରୁଆଣ୍ଡା ଗ୍ରାମର ପ୍ରଭାକର ନାୟକ ଗୋଟେ ଯୁବକ ଆଉ ତାଙ୍କ ମିସେସ୍ ଯାଉଥିଲା ବେଳେ ଗୋଟେ ଅଜଣା ଗାଡ଼ି ତାଙ୍କୁ ବାଡ଼େଇ ଦେଇ ଫେରାର ହେଇଯାଇଛି ଏବଂ ସାଙ୍ଗେ ସାଙ୍ଗେ ସେ ସ୍ପଟ୍ ଉପରେ ତାଙ୍କର ମୃତ୍ୟୁବରଣ ହେଇଛି। ଆମେ ସେଥିପାଇଁ ରାସ୍ତାରେ ବସିଛୁ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ପ୍ରଦାନ ନ କରାଯାଇଛି, ସେ ଦୋଷୀକି ଦଣ୍ଡ ଆରେଷ୍ଟ ନ କରାଯାଇଛି। ଏବଂ ପ୍ରଶାସନ ଦାବି କରୁଛୁ ତାର ମୃତ୍ୟୁ ପାଇଁ ତାକୁ 50 ଲକ୍ଷ ପାଖାପାଖି ଆମେ ଡିମାଣ୍ଡ କରୁଛନ୍ତି ପରିବାର ପ୍ରତିପୋଷଣ କରିବା ପାଇଁ, କାରଣ ସେ ଗରିବ ଲୋକ, ଚଳିବ କେମିତି?
ଆଉ କାହାର କଣ କ୍ଷତି ହେଇଛି?
ଆଉ ଗୋଟେ ସ୍ତ୍ରୀ ଲୋକ ମେଡିକାଲ ଅଛନ୍ତି, ସେ ବି କଟକ ରେଫର ହେଇଛନ୍ତି। ତାଙ୍କର ଗୋଟେ ଛୋଟ ଝିଅ ବି ସେ ସିରିୟସ୍ ଅଛନ୍ତି। ଆଉ ଏଇଭଳି ଆକ୍ସିଡେଣ୍ଟଟା ବହୁତ ସିରିୟସ୍ ହେଇଛି। ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ ପ୍ରଶାସନ ନିଦ ଭାଙ୍ଗୁନି ନା ଶୁଣୁନାହାନ୍ତି। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ କରିବୁ।
ବିକାଶ ମଲ୍ଲିକ, ବରୁଣାଡିଆ ଗ୍ରାମ ପଞ୍ଚାୟତ। ରାସ୍ତା ରୋକର କାରଣ ହେଉଛି କ'ଣ, ଆଜି ଦୁଃଖ ଲାଗୁଛି କହିବା ପାଇଁ। ଆଜି ଆମର ସାନ ଭାଇ ପ୍ରଭାତ ନାୟକ ଆଜି ଏ ଅଜଣା ଗାଡ଼ି ଧକ୍କାରେ ତାର ଜୀବନ ଚାଲିଯାଇଛି। ଦୁଃଖର ବିଷୟ, ସବୁଠାରୁ ଦୁଃଖର ବିଷୟ, ତାର 5 ମାସର ଗୋଟେ ପୁଅ ଅଛି, 3 ବର୍ଷର ଝିଅ ଏବଂ ସ୍ତ୍ରୀ ବି, ତା ସ୍ତ୍ରୀ ବି ଗାଡ଼ିରେ ବସିଥିଲା, ସିଏ ବି ଆଜି କଟକ ମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ବାରମ୍ବାର ପ୍ରଶାସନକୁ ଆମେ କହିବା ସତ୍ତ୍ୱେ ବି ଆଜି 2 ବର୍ଷ ଭିତରେ ହାରାହାରି ଅକାଳ ଜୀବନରେ ଗଲାଣି, 12ଟା ମୁଣ୍ଡ ଗଲାଣି। ଆଜି ସମସ୍ତଙ୍କ ଆଖିରେ ଲୁହ। ବାରମ୍ବାର ପ୍ରଶାସନ କୁହାଯାଉଛି ଯେ କି ଏଠି ଆମ ସ୍ପିଡ ବ୍ରେକର ହଉ କି ହମ୍ପସ ହଉ, ଆମ ବରୁଣାଡିଆ ଛକର ଆମର ଏଠି ଅଚ୍ୟୁତପୁର ପାଖରେ କମ ସେ କମ 4-5ଟି ହଉ, ବାରମ୍ବାର କହିବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ। କିନ୍ତୁ ଆଜି ଆମେ ଦୃଢ଼ ଭାବରେ ଆମ ସମସ୍ତେ ଏଠି ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ପିଲାର କ୍ଷତି ହେଇଛି ଆମ ସାନ ଭାଇର, ହଁ, ତା 50 ଲକ୍ଷ ତା ପରିବାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଗାଡ଼ି ଅଜଣା ଗାଡ଼ି ଧକ୍କା ଦେଇ ତାକୁ ତୁରନ୍ତ ଗିରଫ କରାଯାଉ। ଏ ଦାବି ପୂରଣ ନ ହେବା ଯାଏଁ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଦୃଢ଼ ଭାବରେ ଏଠି ଆମେ ଅନଶନ ବସି ରହିବୁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।